ବନ୍ଧୁ ନମସ୍କାର। ମୁଁ ଆସିଯାଇଛି ଆପଣଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ, ଅସିତ କୁମାରଙ୍କ କଥା ବଚନ, ନୂଆ ନୂଆ ଦୁନିଆରେ ନୂଆ ନୂଆ କଥା। ଆସନ୍ତୁ ଜାଣିବା, ଏଇ ଦୁନିଆର ନୂଆ ନୂଆ କଥାରେ ପାଦ ଦେଇ ଚାଲିବା। ଆମର ଦୁଃଖ ସୁଖରେ ଆଉ ସଂସାରରେ କ'ଣ ଚାଲିଛି ଭଲ ମନ୍ଦ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଆଉ ଆସନ୍ତୁ ଜାଣିବା ଏଇ ବିଷୟରେ। ବଡ଼ ଲୋକିଆମାନେ ଯେତେ ବଡ଼ ହେଇଥାନ୍ତୁ ବରଂ, ଦେଖିପାରୁଛନ୍ତି ତ, ଗରିବ ଲୋକ ବଡ଼ ଲୋକଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି, ଯାହାକି ଗରିବ ଲୋକମାନଙ୍କ ଦ୍ୱାରା ବଡ଼ ଲୋକ ବହୁତ ଆରାମ କରୁଛନ୍ତି। ଆଉ ତାଙ୍କ କଷ୍ଟ, ତାଙ୍କ ବହୁତ ପରିଶ୍ରମ ଦ୍ୱାରା ବଡ଼ ଲୋକ ଆରାମ କରୁଛନ୍ତି, କିନ୍ତୁ ଗରିବ ଲୋକ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଆମେ ସମସ୍ତେ ଗରିବ ଲୋକକୁ ସମ୍ମାନ ଦେବା ଦରକାର। ତାଙ୍କ ଦ୍ୱାରା ଆମେ ବହୁତ ସୁଖ ପ୍ରଦାନ ପାଉଛୁ। ସେଥିପାଇଁ ଆମେ ଗରିବ ଲୋକକୁ କେବେ ଦୁଃଖ ନ ଦେବା ଆମର ଉଚିତ। ଏଇଭଳି ଗରିବ ଲୋକ ମୁହଁରେ ହସ ରଖି, ଭିତରେ ଦୁଃଖ ରଖି ଆମକୁ ହସେଇଥାନ୍ତି ଆଉ ମୁହଁରେ ହସ ବି ଫୁଟାନ୍ତି, କିନ୍ତୁ ଆମେ ତା ଦୁଃଖ ବୁଝିପାରନ୍ତୁନି। ଆମର ଏଇଟା ବଡ଼ ମସ୍ତ ଭୁଲ। ଆମେ ତାଙ୍କୁ ସାହାଯ୍ୟ କରିବା ଆମର ଧର୍ମ। ତାଙ୍କୁ ସବୁବେଳେ ବ୍ୟବହାର ଦେଖିବା। ବଡ଼ ଲୋକିଆମାନେ ଯେତେ ହେଇଥାଉ ବରଂ, କିନ୍ତୁ ବଡ଼ ଲୋକ କାହା ଦ୍ୱାରା ହେଇଥାନ୍ତି? ଏଇ କିଛି ଗରିବ ଲୋକଙ୍କ ମାନଙ୍କ ଦ୍ୱାରା। ଆଜି ସେଇ ଗରିବ ଲୋକ ଖଟି ଖଟି ତାଙ୍କୁ ବଡ଼ କରାଉଛନ୍ତି, କିନ୍ତୁ ଗରିବ ଲୋକଙ୍କର ଦୁଃଖ ଏ ବଡ଼ ଲୋକ କେହି ବୁଝୁନାହାନ୍ତି। ଖରାରେ ତରାରେ ତାଙ୍କର ଝାଳକୁ ବୋହି ବଡ଼ ଲୋକଙ୍କୁ ସହଯୋଗ କରୁଥିବା ସମୟରେ ହେଲେ ବଡ଼ ଲୋକ ନିଜ ଗର୍ବ ଅନୁଭବ କରି ତାଙ୍କ ଗର୍ବକୁ, ଅହଙ୍କାରକୁ ଉପରେ ଟେକି କିନ୍ତୁ ଗରିବ ଲୋକଙ୍କୁ ଅନଉନାହାନ୍ତି। ଏ ଗରିବ ଲୋକ, ଏ ବଡ଼ ଲୋକଙ୍କର କଥା ଏମିତିକା ଥାଏ। ଆପଣ ଭାବୁଛନ୍ତି ବଡ଼ ଲୋକଙ୍କ ଆଉ ଗରିବ ଭିତରେ ଆମର ପାର୍ଥକ୍ୟ କ'ଣ? ଦେଖୁଛନ୍ତି ତ, ବଡ଼ ଲୋକ ଯେତେ ପଇସା ଇନକମ୍ କଲେ, ଯାହା କଲେ, ଯଦି ଗରିବ ଲୋକ ବା କୌଣସି ଆମକୁ ସହଯୋଗୀ ନ ମିଳେ, ତାହେଲେ ଆମ ଜୀବନରେ ଉନ୍ନତି କ'ଣ ହେଇଥାଏ? କିନ୍ତୁ ଯଦି ଗରିବ ଲୋକ ଆମ ପାଖରେ ସାଥ ଦେଇଥାଏ, ତାହେଲେ ଆମ ଜୀବନରେ ଉନ୍ନତି ଆସିଥାଏ। ସେ ଉନ୍ନତି କ'ଣ, ଆସ ଆମେ ଦେଖିବା। ଗୋଟେ ଘର ବିଲ୍ଡିଂ ତିଆରି ହେଉଛି। ବିଲ୍ଡିଂ ତିଆରି ହେଲା ସମୟରେ ଯଦି ଗୋଟେ ଗରିବ ଲୋକ ପଇସା ଅଭାବ ଯୋଗୁଁ ଆସି କଷ୍ଟମଷ୍ଟ କରି ସେ ବିଲ୍ଡିଂକି ତିଆରି କରିଦେଲା, ତିଆରି କରିକି ତାକୁ ଯତ୍ନରେ ବଢ଼େଇଲା, ଆଉ ସେଇ ବଢ଼େଇଥିବା ଜିନିଷରେ ବଡ଼ଲୋକିଆମାନେ ଆରାମ କରନ୍ତି, କିନ୍ତୁ ବୁଝନ୍ତିନି ଯେ କିନ୍ତୁ ସେ ଯେଉଁ ଗରିବ ଲୋକକୁ ଆମେ ଘୃଣା କରୁଛେ, ଠେଲି ଦେଉଛେ, ପାଖରେ ବୁଲୁନେ, କିନ୍ତୁ ତା ହାତ ତିଆରି ଜିନିଷକୁ ଆମେ ପୁରା ଗ୍ରହଣ କରୁଛେ ଆଉ ତାକୁ ୟୁଜ୍ କରୁଛେ, ତାକୁ ବ୍ୟବହାର କରୁଛେ। ପଇସା ଚାକିରି କରି ପଇସାକୁ ପୁରା କାମୁଡ଼ି ଖାଇଦେବା କି? ବଡ଼ ଲୋକିଆ ଏଇ ଗରିବ ଲୋକମାନେ ଥିବାରୁ ସେ ତାଙ୍କ ଦ୍ୱାରା ଆମ ପଇସା ଲାଗିପାରୁଛି। ଆଉ ପଇସା ଯେତେ ରୋଜଗାର କରିଥିଲେ ଆଉ କାହା ପାଇଁ? ସେମାନଙ୍କ ପାଇଁ ଆମର ପଇସା ରୋଜଗାର। କିନ୍ତୁ ସେମାନଙ୍କୁ ଠିକ୍ସେ ଯଦି ପଇସା ଠିକ୍ ଉପଯୋଗୀ କରିବା, ତାହେଲେ ଆମ ଜୀବନର ବହୁତ ଅସୁବିଧା ସୁବିଧା ଆଉ ଦୂର ହେବ ଆଉ ଭଗବାନଙ୍କ ଆଶୀର୍ବାଦ ମିଳିବ। ଆମେ ଯେମିତି ନିଜକୁ ଦେଖିବା, ସେମିତି ଗରିବମାନଙ୍କୁ ଦେଖିବା ଆମର ଉଚିତ। ଏଇଟା ଆମର ବଡ଼ ଧର୍ମ। ଭାଇମାନେ, ସବୁବେଳେ ଦେଖ, ଦେଖନ୍ତୁ, ଆସିଛନ୍ତି ଦେଖିବା, ଏଇ ଯେଉଁ ଭାଇମାନେ କଠୋରରୁ କଠୋର କଷ୍ଟ କାମ କରି ଆମର ଦେଶର ଭବିଷ୍ୟତ ରହିବ। बड़ा लोग बहुत अच्छा नहीं होता है। बड़ा लोग खुद खुद को देखता है। बड़ा लोग को पहचानने के लिए बहुत मुश्किल हो जाता है। बड़ा लोग को खुद को जानने के लिए तैयार होता है, मुझे मैं बहुत अच्छा आदमी हूँ, किंतु कोई अच्छा आदमी नहीं है कि एक गरीब आदमी बहुत अच्छा होता है। वो अपना अपना काम से वो सब बनाया जाता है, बना के दे जाता है। वो बड़ा लोग को यूज करता है, वो आराम करता है। किंतु हम हमारे के लिए हमारे जैसा बड़ा लोग वो गरीब का मन को नहीं समझते। इसके लिए हमारा मन बहुत घमंड होता है कि जैसे नहीं करना चाहिए। गरीब लोग को हम सम्मान देना हमारा कर्तव्य है। इसके लिए देखिए कैसे होता है एक आदमी के साथ।
ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଥିବ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ଯେତେ କରିବେ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ, ଆଉ କିଛି ଭଲ ଭଲ ଆପଣ ଭିଡ଼ିଓ ପାଇପାରିବେ। ମୁଁ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିପାରେ। ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ନମସ୍ତେ, ରଖୁଛି। ଆଜିର ଅଧ୍ୟାୟ ଏତିକି।